ବୈଶିଙ୍ଗା ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ପଦ୍ମନାଭପୁର ଗାଁ 300 ପରିବାର ଜୀବନ ଲାଗିଥିଲା ବାଜିରେ। ଗ୍ରାମବାସୀଙ୍କ ଅଗୋଚରରେ ଗାଁ ଭିତରେ ଏକ ବନ୍ଦ କୋଠରୀରେ ଗଚ୍ଛିତ ରହିଥିଲା ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ। ଖବର ପାଇ ପୋଲିସ ଅତର୍କିତ ଚଢ଼ାଉ କରିଛି। 107 ବସ୍ତା ବିସ୍ଫୋରକ ସାମଗ୍ରୀ ସମେତ 3 ଡ୍ରମ୍ ମେଟାଲ ପାଉଡର ଏବଂ ବାରୁଦ ଜବତ ହୋଇଛି। ଘର ମାଲିକକୁ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି। ପଦ୍ମନାଭପୁର ଗାଁରେ ବୈଶିଙ୍ଗା ଅଞ୍ଚଳର ସମୀର ପଣ୍ଡାଙ୍କର ଏକାଧିକ ଆଜବେଷ୍ଟସ୍ ଘର ରହିଛି। ବେତନଟୀ ଏସ୍ଡିପିଓ ମିନତୀ ବିଶ୍ୱାଳ ବିଶେଷ ସୂତ୍ରରୁ ଖବର ପାଇ ସେହି ସ୍ଥାନରେ ଚଢ଼ାଉ କରିଥିଲେ। ତେବେ ସବୁ ଘର ଖୋଲା ସରିଥିବା ବେଳେ ଗୋଟିଏ ତାଲା ମରାଯାଇଥିବା ଘରର ଚାବି ମିଳିନଥିଲା, ଯେଉଁଥିପାଇଁ ଘର ମାଲିକ ଏବଂ ପୋଲିସ ଉପସ୍ଥିତିରେ ତାଲା ଭଙ୍ଗାଯାଇଥିଲା। ସେହି ଘରୁ 107 ବସ୍ତା ବିସ୍ଫୋରକ ସାମଗ୍ରୀ, 3 ଡ୍ରମ୍ ମେଟାଲ ପାଉଡର ଏବଂ ବାରୁଦ ସବୁକୁ ଜବତ ପୂର୍ବକ ବାହାରକୁ ଆଣିଥିଲେ ଓ 3ଟି ପିକଅପ୍ ଭ୍ୟାନ୍ରେ ବୋଝେଇ କରି ଥାନାକୁ ନେଇ ଆସିଥିଲେ। ଲୁହା କବାଟ ଲାଗିଥିବା ଘରକୁ ଘର ମାଲିକ ସ୍ଥାନୀୟ ବୈଶିଙ୍ଗା ଅଞ୍ଚଳରେ ରହୁଥିବା ବାଣ ବ୍ୟବସାୟୀ ପ୍ରଶାନ୍ତ ସାହୁ 3 ବର୍ଷ ହେଲା ଭଡ଼ା ସୂତ୍ରରେ ଦେଇଥିବାର ସୂଚନା ମିଳିଛି। ତେବେ ଏନେଇ ପୋଲିସ ଏକ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିବା ସହ ପ୍ରଶାନ୍ତ ସାହୁକୁ ଖୋଜି ପାଇନଥିବା ବେଳେ ଘର ମାଲିକକୁ ଅଟକ ରଖି ପଚରାଉଚରା କରୁଛି।
ବେଆଇନ ବାଣ ତିଆରି ଚାଲିଛି, ସେଥିପାଇଁ ଆମର ଚଢ଼ଉ ଜାରି ରହିଛି। ସେ ବାବଦରେ ଆଜି ଆମେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ପଦ୍ମନାଭପୁର ଗାଁରେ ଗୋଟେ ଘରେ ଅଛି, ଷ୍ଟକ୍ ଅଛି ବିସ୍ଫୋରକ ସାମଗ୍ରୀ। ତାପରେ ଆମେ ସେଠି ଯାଇ ରେଡ଼୍ କଲୁ। ରେଡ଼୍ କରିବାରୁ ଯାହା ଜାଣିଲୁ, ସେଠି ଜଣେ ଘର ଭଡ଼ା ନେଇକି, ଅବ୍ୟବହୃତ ଘର ସେଠି ଅଛି, ଆଗରୁ ଗୋଡାଉନ୍ ଥିଲା, ଏବେ ବନ୍ଦ ଅଛି ଗୋଡାଉନ୍, ତ ସେଇଠୁ ଗୋଟେ ଭଡ଼ାରେ ନେଇ ସେଠି ବିପୁଳ ପରିମାଣରେ ବିସ୍ଫୋରକ ସାମଗ୍ରୀ, ଯେଉଁଟାକି ବାଣ ତିଆରିରେ ଲାଗେ, ସେ ରଖିଛନ୍ତି ସେଠି।
ବୈଶିଙ୍ଗା ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ପଦ୍ମନାଭପୁର ଗାଁ 300 ପରିବାର ଜୀବନ ଲାଗିଥିଲା ବାଜିରେ। ଗ୍ରାମବାସୀଙ୍କ ଅଗୋଚରରେ ଗାଁ ଭିତରେ ଏକ ବନ୍ଦ କୋଠରୀରେ ଗଚ୍ଛିତ ରହିଥିଲା ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ। ଖବର ପାଇ ପୋଲିସ ଅତର୍କିତ ଚଢ଼ାଉ କରିଛି। 107 ବସ୍ତା ବିସ୍ଫୋରକ ସାମଗ୍ରୀ ସମେତ 3 ଡ୍ରମ୍ ମେଟାଲ ପାଉଡର ଏବଂ ବାରୁଦ ଜବତ ହୋଇଛି। ଘର ମାଲିକକୁ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି। ପଦ୍ମନାଭପୁର ଗାଁରେ ବୈଶିଙ୍ଗା ଅଞ୍ଚଳର ସମୀର ପଣ୍ଡାଙ୍କର ଏକାଧିକ ଆଜବେଷ୍ଟସ୍ ଘର ରହିଛି। ବେତନଟୀ ଏସ୍ଡିପିଓ ମିନତୀ ବିଶ୍ୱାଳ ବିଶେଷ ସୂତ୍ରରୁ ଖବର ପାଇ ସେହି ସ୍ଥାନରେ ଚଢ଼ାଉ କରିଥିଲେ। ତେବେ ସବୁ ଘର ଖୋଲା ସରିଥିବା ବେଳେ ଗୋଟିଏ ତାଲା ମରାଯାଇଥିବା ଘରର ଚାବି ମିଳିନଥିଲା, ଯେଉଁଥିପାଇଁ ଘର ମାଲିକ ଏବଂ ପୋଲିସ ଉପସ୍ଥିତିରେ ତାଲା ଭଙ୍ଗାଯାଇଥିଲା। ସେହି ଘରୁ 107 ବସ୍ତା ବିସ୍ଫୋରକ ସାମଗ୍ରୀ, 3 ଡ୍ରମ୍ ମେଟାଲ ପାଉଡର ଏବଂ ବାରୁଦ ସବୁକୁ ଜବତ ପୂର୍ବକ ବାହାରକୁ ଆଣିଥିଲେ ଓ 3ଟି ପିକଅପ୍ ଭ୍ୟାନ୍ରେ ବୋଝେଇ କରି ଥାନାକୁ ନେଇ ଆସିଥିଲେ। ଲୁହା କବାଟ ଲାଗିଥିବା ଘରକୁ ଘର ମାଲିକ ସ୍ଥାନୀୟ ବୈଶିଙ୍ଗା ଅଞ୍ଚଳରେ ରହୁଥିବା ବାଣ ବ୍ୟବସାୟୀ ପ୍ରଶାନ୍ତ ସାହୁ 3 ବର୍ଷ ହେଲା ଭଡ଼ା ସୂତ୍ରରେ ଦେଇଥିବାର ସୂଚନା ମିଳିଛି। ତେବେ ଏନେଇ ପୋଲିସ ଏକ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିବା ସହ ପ୍ରଶାନ୍ତ ସାହୁକୁ ଖୋଜି ପାଇନଥିବା ବେଳେ ଘର ମାଲିକକୁ ଅଟକ ରଖି ପଚରାଉଚରା କରୁଛି।
ବେଆଇନ ବାଣ ତିଆରି ଚାଲିଛି, ସେଥିପାଇଁ ଆମର ଚଢ଼ଉ ଜାରି ରହିଛି। ସେ ବାବଦରେ ଆଜି ଆମେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ପଦ୍ମନାଭପୁର ଗାଁରେ ଗୋଟେ ଘରେ ଅଛି, ଷ୍ଟକ୍ ଅଛି ବିସ୍ଫୋରକ ସାମଗ୍ରୀ। ତାପରେ ଆମେ ସେଠି ଯାଇ ରେଡ଼୍ କଲୁ। ରେଡ଼୍ କରିବାରୁ ଯାହା ଜାଣିଲୁ, ସେଠି ଜଣେ ଘର ଭଡ଼ା ନେଇକି, ଅବ୍ୟବହୃତ ଘର ସେଠି ଅଛି, ଆଗରୁ ଗୋଡାଉନ୍ ଥିଲା, ଏବେ ବନ୍ଦ ଅଛି ଗୋଡାଉନ୍, ତ ସେଇଠୁ ଗୋଟେ ଭଡ଼ାରେ ନେଇ ସେଠି ବିପୁଳ ପରିମାଣରେ ବିସ୍ଫୋରକ ସାମଗ୍ରୀ, ଯେଉଁଟାକି ବାଣ ତିଆରିରେ ଲାଗେ, ସେ ରଖିଛନ୍ତି ସେଠି।
ବୈଶିଙ୍ଗା ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ପଦ୍ମନାଭପୁର ଗାଁ 300 ପରିବାର ଜୀବନ ଲାଗିଥିଲା ବାଜିରେ। ଗ୍ରାମବାସୀଙ୍କ ଅଗୋଚରରେ ଗାଁ ଭିତରେ ଏକ ବନ୍ଦ କୋଠରୀରେ ଗଚ୍ଛିତ ରହିଥିଲା ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ। ଖବର ପାଇ ପୋଲିସ ଅତର୍କିତ ଚଢ଼ାଉ କରିଛି। 107 ବସ୍ତା ବିସ୍ଫୋରକ ସାମଗ୍ରୀ ସମେତ 3 ଡ୍ରମ୍ ମେଟାଲ ପାଉଡର ଏବଂ ବାରୁଦ ଜବତ ହୋଇଛି। ଘର ମାଲିକକୁ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି। ପଦ୍ମନାଭପୁର ଗାଁରେ ବୈଶିଙ୍ଗା ଅଞ୍ଚଳର ସମୀର ପଣ୍ଡାଙ୍କର ଏକାଧିକ ଆଜବେଷ୍ଟସ୍ ଘର ରହିଛି। ବେତନଟୀ ଏସ୍ଡିପିଓ ମିନତୀ ବିଶ୍ୱାଳ ବିଶେଷ ସୂତ୍ରରୁ ଖବର ପାଇ ସେହି ସ୍ଥାନରେ ଚଢ଼ାଉ କରିଥିଲେ। ତେବେ ସବୁ ଘର ଖୋଲା ସରିଥିବା ବେଳେ ଗୋଟିଏ ତାଲା ମରାଯାଇଥିବା ଘରର ଚାବି ମିଳିନଥିଲା, ଯେଉଁଥିପାଇଁ ଘର ମାଲିକ ଏବଂ ପୋଲିସ ଉପସ୍ଥିତିରେ ତାଲା ଭଙ୍ଗାଯାଇଥିଲା। ସେହି ଘରୁ 107 ବସ୍ତା ବିସ୍ଫୋରକ ସାମଗ୍ରୀ, 3 ଡ୍ରମ୍ ମେଟାଲ ପାଉଡର ଏବଂ ବାରୁଦ ସବୁକୁ ଜବତ ପୂର୍ବକ ବାହାରକୁ ଆଣିଥିଲେ ଓ 3ଟି ପିକଅପ୍ ଭ୍ୟାନ୍ରେ ବୋଝେଇ କରି ଥାନାକୁ ନେଇ ଆସିଥିଲେ। ଲୁହା କବାଟ ଲାଗିଥିବା ଘରକୁ ଘର ମାଲିକ ସ୍ଥାନୀୟ ବୈଶିଙ୍ଗା ଅଞ୍ଚଳରେ ରହୁଥିବା ବାଣ ବ୍ୟବସାୟୀ ପ୍ରଶାନ୍ତ ସାହୁ 3 ବର୍ଷ ହେଲା ଭଡ଼ା ସୂତ୍ରରେ ଦେଇଥିବାର ସୂଚନା ମିଳିଛି। ତେବେ ଏନେଇ ପୋଲିସ ଏକ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିବା ସହ ପ୍ରଶାନ୍ତ ସାହୁକୁ ଖୋଜି ପାଇନଥିବା ବେଳେ ଘର ମାଲିକକୁ ଅଟକ ରଖି ପଚରାଉଚରା କରୁଛି।
ବେଆଇନ ବାଣ ତିଆରି ଚାଲିଛି, ସେଥିପାଇଁ ଆମର ଚଢ଼ଉ ଜାରି ରହିଛି। ସେ ବାବଦରେ ଆଜି ଆମେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ପଦ୍ମନାଭପୁର ଗାଁରେ ଗୋଟେ ଘରେ ଅଛି, ଷ୍ଟକ୍ ଅଛି ବିସ୍ଫୋରକ ସାମଗ୍ରୀ। ତାପରେ ଆମେ ସେଠି ଯାଇ ରେଡ଼୍ କଲୁ। ରେଡ଼୍ କରିବାରୁ ଯାହା ଜାଣିଲୁ, ସେଠି ଜଣେ ଘର ଭଡ଼ା ନେଇକି, ଅବ୍ୟବହୃତ ଘର ସେଠି ଅଛି, ଆଗରୁ ଗୋଡାଉନ୍ ଥିଲା, ଏବେ ବନ୍ଦ ଅଛି ଗୋଡାଉନ୍, ତ ସେଇଠୁ ଗୋଟେ ଭଡ଼ାରେ ନେଇ ସେଠି ବିପୁଳ ପରିମାଣରେ ବିସ୍ଫୋରକ ସାମଗ୍ରୀ, ଯେଉଁଟାକି ବାଣ ତିଆରିରେ ଲାଗେ, ସେ ରଖିଛନ୍ତି ସେଠି।
ବୈଶିଙ୍ଗା ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ପଦ୍ମନାଭପୁର ଗାଁ 300 ପରିବାର ଜୀବନ ଲାଗିଥିଲା ବାଜିରେ। ଗ୍ରାମବାସୀଙ୍କ ଅଗୋଚରରେ ଗାଁ ଭିତରେ ଏକ ବନ୍ଦ କୋଠରୀରେ ଗଚ୍ଛିତ ରହିଥିଲା ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ। ଖବର ପାଇ ପୋଲିସ ଅତର୍କିତ ଚଢ଼ାଉ କରିଛି। 107 ବସ୍ତା ବିସ୍ଫୋରକ ସାମଗ୍ରୀ ସମେତ 3 ଡ୍ରମ୍ ମେଟାଲ ପାଉଡର ଏବଂ ବାରୁଦ ଜବତ ହୋଇଛି। ଘର ମାଲିକକୁ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି। ପଦ୍ମନାଭପୁର ଗାଁରେ ବୈଶିଙ୍ଗା ଅଞ୍ଚଳର ସମୀର ପଣ୍ଡାଙ୍କର ଏକାଧିକ ଆଜବେଷ୍ଟସ୍ ଘର ରହିଛି। ବେତନଟୀ ଏସ୍ଡିପିଓ ମିନତୀ ବିଶ୍ୱାଳ ବିଶେଷ ସୂତ୍ରରୁ ଖବର ପାଇ ସେହି ସ୍ଥାନରେ ଚଢ଼ାଉ କରିଥିଲେ। ତେବେ ସବୁ ଘର ଖୋଲା ସରିଥିବା ବେଳେ ଗୋଟିଏ ତାଲା ମରାଯାଇଥିବା ଘରର ଚାବି ମିଳିନଥିଲା, ଯେଉଁଥିପାଇଁ ଘର ମାଲିକ ଏବଂ ପୋଲିସ ଉପସ୍ଥିତିରେ ତାଲା ଭଙ୍ଗାଯାଇଥିଲା। ସେହି ଘରୁ 107 ବସ୍ତା ବିସ୍ଫୋରକ ସାମଗ୍ରୀ, 3 ଡ୍ରମ୍ ମେଟାଲ ପାଉଡର ଏବଂ ବାରୁଦ ସବୁକୁ ଜବତ ପୂର୍ବକ ବାହାରକୁ ଆଣିଥିଲେ ଓ 3ଟି ପିକଅପ୍ ଭ୍ୟାନ୍ରେ ବୋଝେଇ କରି ଥାନାକୁ ନେଇ ଆସିଥିଲେ। ଲୁହା କବାଟ ଲାଗିଥିବା ଘରକୁ ଘର ମାଲିକ ସ୍ଥାନୀୟ ବୈଶିଙ୍ଗା ଅଞ୍ଚଳରେ ରହୁଥିବା ବାଣ ବ୍ୟବସାୟୀ ପ୍ରଶାନ୍ତ ସାହୁ 3 ବର୍ଷ ହେଲା ଭଡ଼ା ସୂତ୍ରରେ ଦେଇଥିବାର ସୂଚନା ମିଳିଛି। ତେବେ ଏନେଇ ପୋଲିସ ଏକ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିବା ସହ ପ୍ରଶାନ୍ତ ସାହୁକୁ ଖୋଜି ପାଇନଥିବା ବେଳେ ଘର ମାଲିକକୁ ଅଟକ ରଖି ପଚରାଉଚରା କରୁଛି।
ବେଆଇନ ବାଣ ତିଆରି ଚାଲିଛି, ସେଥିପାଇଁ ଆମର ଚଢ଼ଉ ଜାରି ରହିଛି। ସେ ବାବଦରେ ଆଜି ଆମେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ପଦ୍ମନାଭପୁର ଗାଁରେ ଗୋଟେ ଘରେ ଅଛି, ଷ୍ଟକ୍ ଅଛି ବିସ୍ଫୋରକ ସାମଗ୍ରୀ। ତାପରେ ଆମେ ସେଠି ଯାଇ ରେଡ଼୍ କଲୁ। ରେଡ଼୍ କରିବାରୁ ଯାହା ଜାଣିଲୁ, ସେଠି ଜଣେ ଘର ଭଡ଼ା ନେଇକି, ଅବ୍ୟବହୃତ ଘର ସେଠି ଅଛି, ଆଗରୁ ଗୋଡାଉନ୍ ଥିଲା, ଏବେ ବନ୍ଦ ଅଛି ଗୋଡାଉନ୍, ତ ସେଇଠୁ ଗୋଟେ ଭଡ଼ାରେ ନେଇ ସେଠି ବିପୁଳ ପରିମାଣରେ ବିସ୍ଫୋରକ ସାମଗ୍ରୀ, ଯେଉଁଟାକି ବାଣ ତିଆରିରେ ଲାଗେ, ସେ ରଖିଛନ୍ତି ସେଠି।